କଟକ ଓ ଖୋର୍ଦ୍ଧା ଜିଲ୍ଲାରେ 44 ଜଣଙ୍କ ଜୀବନ ଯିବା ପରେ ସରକାରଙ୍କର ଚେତା ପଶିଛି। ଖୁବ୍ଶୀଘ୍ର ରାଜ୍ୟ ସରକାର ଅବକାରୀ ନୀତି ଘୋଷଣା କରିବେ। ନୂଆକରି ଅବକାରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଅବକାରୀ ମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକ।
ଜଷ୍ଟ ଚୂଡ଼ାନ୍ତ ହେବାକୁ ଯାଉଛି।
କ'ଣ କୋଉ ଆନାଉନ୍ସମେଣ୍ଟ?
ସମୟ ପାଇଲେ ଜାଣିବେ, ଯେତେବେଳେ ହେବ ଜାଣିବେ ଆପଣମାନେ।
ସରକାର ରାଜ୍ୟରେ ଦୁଇ ପ୍ରକାର ଦେଶୀ ମଦ ପ୍ରଚଳନ କରୁଛନ୍ତି। 20ଟି ଜିଲ୍ଲାରେ ମହୁଲି ମଦ ବ୍ୟବହାର ହେଉଥିବା ବେଳେ 9ଟି ଜିଲ୍ଲାରେ ରାଜ୍ୟ ସରକାର ଆସ୍କା 40 ଯୋଗାଉଛନ୍ତି। ଆବଶ୍ୟକତା ଅନୁଯାୟୀ ସରକାର ଦେଶୀ ମଦ ଯୋଗାଇ ପାରୁନାହାନ୍ତି ବୋଲି ଅଭିଯୋଗ ଉଠିଥିଲା। ଏପରିକି ଦେଶୀ ମଦ ବିକ୍ରେତା ସଂଘ ପର୍ଯ୍ୟାପ୍ତ ପରିମାଣରେ ମଦ ନ ଯୋଗାଇଲେ ଚୋରା ମଦ ବିକ୍ରି ହେବ ବୋଲି ପରୋକ୍ଷରେ ଚେତାବନୀ ଦେଇଥିଲେ। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବକାରୀ ମନ୍ତ୍ରୀ। ରାଜ୍ୟରେ ଆବଶ୍ୟକତାକୁ ନଜରରେ ରଖି ସରକାର ମଦ ଯୋଗାଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଚାହିଦାକୁ ଆଖି ଆଗରେ ରଖି ସରକାର ବା ବିଭିନ୍ନ ସମୟରେ ଆଲୋଚନା କରିକି ଆସ୍କା ସୁଗର ଫ୍ୟାକ୍ଟ୍ରିର କାପାସିଟି ଏନହାନ୍ସମେଣ୍ଟ କରିଛନ୍ତି, ବଟଲିଂ ସିଷ୍ଟମକୁ ଚେଞ୍ଜ କରିଛନ୍ତି ଏବଂ ଆସ୍କା ପ୍ରତି ମଧ୍ୟ ତାଙ୍କର କାପାସିଟି ବଢ଼େଇକି ଆମର ଯାହା ଡିମାଣ୍ଡ ତାକୁ ମିଟ୍ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଡିମାଣ୍ଡ କେତେ, ତିଆରି ହେଉଛି କେତେ?
ଶୁଣନ୍ତୁ, ଡିମାଣ୍ଡ ଆପଣଙ୍କର ଆସ୍କା ଚିନି ଫ୍ୟାକ୍ଟ୍ରିର 15 ବଲ୍କ ଲିଟର ଥିଲା, ତାପରେ 10 ଥିଲା। ସେମାନେ କିନ୍ତୁ ବର୍ତ୍ତମାନ କମିଟମେଣ୍ଟ କରିକି ଆମର ଯାହା ଆବଶ୍ୟକ ତାକୁ ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ ଆରମ୍ଭ କରିଛନ୍ତି।
ଅବକାରୀ ବିଲ୍ ପାସ୍ ନେଇ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ପ୍ରଶ୍ନର ଉତ୍ତର ଗତ ମାସ 25 ତାରିଖରେ ରାଜ୍ୟ ସରକାର ପଠାଇଛନ୍ତି। କେନ୍ଦ୍ରରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାରେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି ବୋଲି ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେବେ ଅବକାରୀ ବିଲ୍ ପାସ୍ ହେବା ନେଇ ଅନିଶ୍ଚିତତା ଅଛି ବୋଲି ବିଭାଗୀୟ ମନ୍ତ୍ରୀ ସଂସଦରେ କହିଥିଲେ ବୋଲି ସେ ସଫେଇ ଦେଇଛନ୍ତି।
ସଂସଦଙ୍କ ପ୍ରଶ୍ନର ଉତ୍ତରରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀ ଉତ୍ତର ଦେଇଥିଲେ ଫ୍ଲୋର ଅଫ୍ the ହାଉସ୍ରେ, କେତେବେଳେ ହେବ ତାର ନିଶ୍ଚିତତା ନାହିଁ ବୋଲିକି, ଏବଂ 3 ବର୍ଷ ଗୋଟେ ଆପଣ ବାରମ୍ବାର ଏଥିରେ କରାଯାଇଛି ଏବଂ ଯେଉଁ କ୍ୱାରି କରାଯାଇଛି, ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ ଷ୍ଟେଟମେଣ୍ଟରେ କିଛି କ୍ୱାରି ତାଙ୍କର ଇଣ୍ଟରନାଲ କ୍ୱାରି ଥିଲା। That query does not carry the meaning with the state government. କଥା ହେଉଛି ବିଲ୍ଟା, ମୋ କହିବା କଥା ଯେ ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ଡେଫିନେଟଲି ଯେଉଁ କଥା ରେସ୍ପଣ୍ଡ ହେବା କଥା, ଯେଉଁ ସମୟରେ ହେବା କଥା ହେଇନି, ସେ ବାବଦରେ ସେମାନେ କହିଥିଲେ। ଡେଫିନେଟଲି ଯେତେବେଳେ ଗୋଟେ ବିଲ୍ ଆସେଣ୍ଟ, ମାନେ ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଁ 3 ବର୍ଷ ପଡ଼ିକି ରହିଛି ଏବଂ that is a very serious things, କାରଣ Odisha state, Odisha Bihar Excise Act was in force since last so many years. ତାକୁ ପରିବର୍ତ୍ତନ ଆଣିକି ଅବକାରୀ ଆଇନକୁ ଯଦି ଇଏ କରାଗଲା, ତାର ଗୁରୁତ୍ୱ ଦେଇକି ଆହୁରି ଶୀଘ୍ର ହେଇପାରିଥାନ୍ତା।